ଭାଇମାନେ, କର୍ମ ମୁଭିର କ୍ରେଜ୍ ଦିନ ପରେ ଦିନ ବଢ଼ି ଚାଲୁଛି। କର୍ମ ମୁଭିଟି ରେକର୍ଡ଼ ବିଟ୍ କରୁନାହିଁ, ରେକର୍ଡ଼ ବିଟ୍ କରି ନୂଆ ନୂଆ ରେକର୍ଡ଼ ନିଜ ନାଁରେ ଲେଖି ଚାଲୁଛି। କର୍ମ ମୁଭି ପ୍ରଥମ ରେକର୍ଡ଼ଟି ହେଉଛି ଡେ ୱାନ୍ରେ, ମାନେ ପ୍ରଥମ ଦିନ କର୍ମ ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଓଡ଼ିଆ ମୁଭିକୁ ପଛରେ ପକାଇ 37.20 ଲକ୍ଷ ଟଙ୍କା ରୋଜଗାର କରିଥିଲା ଏବଂ ସେ ଯାହାକି ଏକ ହିଷ୍ଟ୍ରିକାଲ ରେକର୍ଡ଼ ନିଜ ନାଁରେ କରିଦେଇଛି। ଏହା ଏକ ଖୁସିର ଖବର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏବଂ କର୍ମ ମୁଭିର ଟିମ୍ ଏକ ନୂଆ ଧାରା ସୃଷ୍ଟି କରିଛି, ଯାହାକି ପ୍ରତିଦିନ ମୁଭିଟି ଯେତିକି ବକ୍ସ ଅଫିସ୍ କଲେକ୍ସନ୍ କରୁଛି, ତାହାକୁ ମାନେ ଯେତିକି ବିଜନେସ୍ କରୁଛି, ତାହାର ଏକ ପୋଷ୍ଟର ସେମାନେ ୟୁଟ୍ୟୁବରେ କିମ୍ବା ଆମ ଇନଷ୍ଟାଗ୍ରାମରେ ଛାଡ଼ୁଛନ୍ତି, ପୋଷ୍ଟ କରୁଛନ୍ତି। ମୁଭିଟି ପ୍ରଥମ ଦିନ 37 ଲକ୍ଷ ଟଙ୍କା କମାଇ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ମୁଭିକୁ ପଛରେ ପକାଇ ଦେଇଛି ଏବଂ ନିଜର ଏକ ନୂଆ ରେକର୍ଡ଼ ତିଆରି କରିଦେଇଛି। କର୍ମ ମୁଭିଟି ଡେ ୱାନ୍ରେ 37 ଲକ୍ଷ, ଡେ ଟୁରେ 38.1 ଲକ୍ଷ, ଡେ ଥ୍ରୀରେ 40.31 ଲକ୍ଷ, ଡେ ଫୋର୍ରେ 48.9 ଲକ୍ଷ ଏବଂ ଡେ ଫାଇଭ୍ରେ 56.7 ଲକ୍ଷ ଇନକମ୍ କରିଛି। ଏଥିପାଇଁ 5 ଦିନରେ ଟୋଟାଲ୍ ବକ୍ସ ଅଫିସ୍ କଲେକ୍ସନ୍ 2.21 କୋଟି ଇନକମ୍ କରି ଏହି ମୁଭିଟି ସୁପରହିଟ୍ର ମାନ୍ୟତା ପାଇସାରିଲାଣି ଏବଂ ଅନୁଭବ ମହାନ୍ତିଙ୍କର ଏହି କର୍ମ ମୁଭି ବହୁତ ମ୍ୟାସିଭ୍ ରେସ୍ପନ୍ସ ମିଳୁଛି। ଏହି ମୁଭି ବହୁତ ମାସିଭ୍ ରେସ୍ପନ୍ସ ମିଳୁଛି, ଯାହାଫଳରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ହାଉସଫୁଲ୍ ଚାଲିଛି, ଯେମିତିକି ଆମର ରାଉରକେଲା, ଯାଜପୁର, କଟକ, ସମ୍ବଲପୁର, ଆଠଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଆମର ଜୟପୁର, ବରଗଡ଼, ଏଇସବୁ ଜାଗାରେ ହାଉସଫୁଲ୍ ଚାଲିଛି। ମୁଭିଟିର ପଞ୍ଚମ ଦିନରେ 100 ପ୍ଲସ୍ ହାଉସଫୁଲ୍ ଶୋ ସେଦିନ ରହିଥିଲା। ବାଇ ୱାନ୍ ଡେ, ପଞ୍ଚମ ଦିନରେ 100 ପ୍ଲସ୍ ହାଉସଫୁଲ୍ ଶୋ ଥିଲା। ଆମ ଓଡ଼ିଶାରେ 60ଟି ହଲ୍, ସେ 60ଟି ହଲ୍ ମଧ୍ୟରେ ଯେତିକି ହାଉସ୍ ଅଛି, ସେ ହାଉସ୍ରେ 100 ପ୍ଲସ୍ ହାଉସ୍ ଫୁଲ୍ ଥିଲା ଏବଂ ଏଇଭଳିଆ କ୍ରେଜ୍ ରହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଏବଂ ଏହା ଦେଖାଇ ଅନୁଭବ ମହାନ୍ତି ପ୍ରୁଭ୍ କରିଦେଲେ ଯେ ଅନୁଭବ ମହାନ୍ତି ହେଉଛନ୍ତି ଓଡ଼ିଶାର ସବୁଠୁ ବେଷ୍ଟ ସୁପରଷ୍ଟାର। ତାଙ୍କ କ୍ରେଜ୍ ଆଉ କେହି ବି କାଟିପାରିବେନି। ଭାଇମାନେ, ପ୍ରତି 24 ଘଣ୍ଟାରେ 10,000, 20,000 ବୁକିଂ ହେଇଯାଉଛି ଟିକେଟ୍, ଆଉ ଟିକେଟ୍ ମିଳୁନାହିଁ। ମହାରାଜା ହଲ୍, କେଶରୀ ହଲ୍ ଟିକେଟ୍ ମିଳୁନି। ଆଜି ମୁଁ ଆଉଥରେ, ମୁଁ ପ୍ରଥମ ଦିନ ଫାଷ୍ଟ ଫାଷ୍ଟ ଶୋ ମୁଁ ଯାଇଥିଲି ଦେଖିବା ପାଇଁ। ମୁଁ ଆଜି ଆଉଥରେ ଯିବି 7ଟାରେ ମହାରାଜା ହଲ୍କୁ ଏଇ ମୁଭିଟିକୁ ଦେଖିବା ପାଇଁ। ମୁଭିଟିକୁ ରି ୱାଚ୍ କଲେ ମୁଭିରେ କ'ଣ କ'ଣ ଅଛି ମୁଁ ଦେଖିପାରିବି ଆହୁରି ଭଲରେ। ମାସିଭ୍ ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ଅନୁସାରେ ଏହାକୁ ଦିଲ୍ଲୀ, ପୁନେ, ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦରେ ମଧ୍ୟ ଏହାକୁ ରିଲିଜ୍ କରାଯାଇଛି ଏବଂ ସେଠି ବି ଅଡ଼ିଏନ୍ସ ଡିମାଣ୍ଡ ଅନୁସାରେ ସ୍କ୍ରିନ୍କୁ ବଢ଼ାଉଛି, ମାନେ ଦୁଇ ଦୁଇଟା ସ୍କ୍ରିନ୍ ଆମ ଓଡ଼ିଆ ମୁଭିକୁ ମିଳୁଛି। ମାନେ ଭାବନ୍ତୁ, ଯେଉଁ ମୁଭି, ଯେଉଁ ତେଲୁଗୁ ମୁଭି, ହିନ୍ଦୀ ମୁଭି ଆମ ଏପଟେ ଆସି ଓଡ଼ିଶାରେ ରୋଜଗାର କରୁଥିଲା, ଏବେ ଆମ ଓଡ଼ିଶା ମୁଭି ସେଠି ଯାଇ ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଏଠି ଯାଇ ଆମ ଓଡ଼ିଆ ମୁଭି ପଡ଼ୁଛି ଏବଂ ସେଠି ଆମର ସ୍କ୍ରିନ୍ ବଢ଼ୁଛି, କମୁନି। ଏହିପରି ରେସ୍ପନ୍ସ ମିଳିଲେ ଏଇ ଓଡ଼ିଆ ମୁଭିଟି ମେଗା ବ୍ଲକବାଷ୍ଟର ହୋଇଯିବ, ଓଡ଼ିଶାର ଏକ ଭଲ ମୁଭିରେ ନିଜର ନାଁ ଲେଖିଦେବ ଏବଂ ଦମନ ମୁଭି ପରି ଏହି ମୁଭିର ମଧ୍ୟ ହିନ୍ଦୀ ଡବିଂ ଭର୍ଜନ ବି ରିଲିଜ୍ ହେବ। ମୋତେ ଲାଗୁଛି କି ଏହି ମୁଭିଟି ଭଲ ଇନକମ୍ କରିବ ଏବଂ ଆମ ଓଡ଼ିଶାର ଏକ ବେଷ୍ଟ ମୁଭିର ମାନ୍ୟତା ପାଇବ। ଏହା ଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ସମସ୍ତେ ଜାଣିପାରିବେ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ଇତିହାସ ସୃଷ୍ଟି କରିବ। ଆପଣମାନେ କର୍ମ ମୁଭି ଦେଖିଛନ୍ତି କି ନା ଏବେ ଦେଖିବାକୁ ଯିବେ, ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ କହୁଥିଲେ ଅନୁଭବ ମହାନ୍ତିକୁ ଆକ୍ଟିଂ ଆସିନି, ସେମାନେ ଓଭର ଆକ୍ଟିଂ କରନ୍ତି, ମାନେ ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି, ଥରେ ମୁଭିଟିକୁ ଦେଖନ୍ତୁ। ଆପଣମାନେ ଫାଷ୍ଟ ହାଫ୍କୁ ଛାଡ଼ନ୍ତୁ, ସେକେଣ୍ଡ ହାଫ୍ରେ ଲୋକମାନେ ଚିଲେଇ ଚିଲେଇ କହୁଥିଲେ କି ଅନୁଭବ ମହାନ୍ତିଙ୍କର ଆକ୍ଟିଂ କି ଆକ୍ଟିଂ, କି ଲେଭେଲ୍ ଆକ୍ଟିଂ ସ୍କିଲ୍। ଆପଣମାନେ ପ୍ରଥମରୁ ଆପଣଙ୍କୁ ଟିକେ ଲାଗିବ ଯେ ନର୍ମାଲ୍ ଆକ୍ଟିଂ, ତ ସେକେଣ୍ଡ ହାଫ୍ ଆସିବ, ସେତେବେଳେ ଆପଣମାନେ ଜାଣିପାରିବେ ଅନୁଭବ ମହାନ୍ତିଙ୍କର ଯେଉଁ ଆକ୍ଟିଂ, ଯେଉଁ ସ୍କିଲ୍, ଯେଉଁମାନେ ଆପଣମାନେ ଭୟ ସୃଷ୍ଟି କରିଦେବ, ଥ୍ରିଲର ସୃଷ୍ଟି କରିଦେବ, ଆପଣମାନେ ଡରିଯିବେ। ଆପଣମାନେ ଯେତେବେଳେ ଦେଖିବେ, ଯେତେବେଳେ ଜାଣିବାକୁ ପାରିବେ ଯେ ଏ ମୁଭିରେ ଏକ ପୋଷ୍ଟ କ୍ରେଡିଟ୍ ସିନ୍ରେ ଆପଣ ଜାଣିବାକୁ ପାରିବେ ଯେ ଏ ମୁଭିର ପାର୍ଟ 2 ବି ଆସିବ, କର୍ମ ପାର୍ଟ 2, ସେଥିରେ ଅନୁଭବ ମହାନ୍ତି ଆସିବେ ନା ନାହିଁ, ଆପଣମାନେ ମୁଭିଟୁ ଦେଖିଲେ ଜାଣିପାରିବେ। ଆପଣମାନେ ମିସ୍ କରନ୍ତୁନି ଏଇଭଳି ଓଡ଼ିଆ ମୁଭି। ଏଇଭଳି ଓଡ଼ିଆ ମୁଭିକୁ ମିସ୍ କରିଦେଲେ ଆପଣମାନେ ଗୋଟେ ସୁଯୋଗ ହାତରୁ ହାତଛଡ଼ା କରିଦେବେ। ଏବଂ ଏଇ ମୁଭିଟି, ଏଇ ଯେଉଁ ବାବୁସାନଙ୍କର ମୁଭି ଆସିଥିଲା ଆମର ପରବ, ପରବର ରେକର୍ଡ଼ ତ ଇଏ ଭାଙ୍ଗିଦେବ। ଓ ସରି, ପାୱାର, ପରବ, ପାୱାର ସିଦ୍ଧାନ୍ତ ମହାପାତ୍ରଙ୍କର ତ ଆସିବ ପରବ, କିନ୍ତୁ ପାୱାର ଯେଉଁ ବାବୁସାନଙ୍କର ରିଲିଜ୍ ହୋଇଥିଲା, ସେଇ ମୁଭିଟିର ରେକର୍ଡ଼ ଇଏ ବିଟ୍ କରିସାରିଲାଣି। ଏବଂ ତାର ଦମନ ମୁଭିର ରେକର୍ଡ଼ 6 କୋଟି, 6 କୋଟିକୁ ତ ଇଏ 2-3 ଦିନରେ ହିଁ 1 କୋଟି, 5 ଦିନରେ 2 କୋଟି ସମଥିଙ୍ଗ, 2 କୋଟି କେତେ, 2 କୋଟି, 2 କୋଟି 21 କୋଟି ଏବଂ କମେଇବାର ମୁଁ ଯାହା ମାନ୍ୟତା ପାଇପାରୁଛି, ମୁଭିଟି 5 ଦିନରେ 2 କୋଟି 21 ଲକ୍ଷ କମେଇ ଦେଇଥିଲା। ଏବଂ ମୁଁ ଭାବୁଛି ଏହା 21 କୋଟି ପର୍ଯ୍ୟନ୍ତ ବା 26 କୋଟି ପର୍ଯ୍ୟନ୍ତ ବା 26 କୋଟିରୁ ଏବଭ୍ ରୋଜଗାର କରିବ। ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳି ମୁଭି ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ଜାଣିପାରିବେ, ଯାହାଦ୍ୱାରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ନାମ ଅର୍ଜନ କରିପାରିବ। ଆପଣମାନେ ଏହି ମୁଭିଟିକୁ କେବେ ଯିବେ ଦେଖିବା ପାଇଁ, ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।